ଓମ୍ ସାଇରାମ। ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ଆଜି ଶନିବାର, ଏବେ ସମୟ 10:30। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ତ ସକାଳେ ରୁଟି ସନ୍ତୁଳା ଚାହା କରିଥିଲି, ତାକୁ ବ୍ରେକଫାଷ୍ଟ କରିଛି। ଆଉ ଏବେ ଯାଉଛି ରୋଷେଇ କରିବି। ଭାତ ଅଲରେଡ଼ି ସରିଲାଣି, ତାକୁ ରୋଷେଇ କରିସାରିଲିଣି, ଡାଲିଟା ବସେଇ ଦେଇଥିଲି। ଆଜି ତ ସିମ୍ପଲ୍ ରୋଷେଇ କରିବି, ଭେଜ୍ ରୋଷେଇ। ଶନିବାର ମୁଁ ତ ଭେଜ୍ ଖାଏ, ନନଭେଜ୍ ଆମେ ଶନିବାର କେହି ଖାଉନା। ଆଉ ପୋଟଳ ଭାଜିବି। ଆପଣ ସମସ୍ତେ ଭାବୁଥିବେ ଯେ ମୁଁ ଡେଲି କ'ଣ ପୋଟଳ ଭାଜୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି, କିନ୍ତୁ ମୋ ଶାଶୁ ମାଆଙ୍କର ପ୍ରିୟ ହେଉଛି ପୋଟଳ ଭଜା। ଆଉ ସେଥିପାଇଁ ଆଉ ସକାଳେ ତାଙ୍କୁ ପଚାରିଲି, ବୋଉ ଆଜି କ'ଣ ରୋଷେଇ କରିବି? ବୋଉ କହିଲେ ପୋଟଳ ଭାଜିଦେ। ଆଉ ସିଏ ଯଦି ଶାନ୍ତିରେ ସେଇଟା ଖାଇବେ, ତେଣୁ ସେଇଟା ରୋଷେଇ କରିଦେବ ସବୁଠୁ ବେଟର୍ ଅପସନ୍। ଆଉ ଭେଣ୍ଡି ଥରେ ଭାଜିଥିଲି, ତାଙ୍କୁ ଭଲ ଲାଗିଲାନି। କହିଲେ ମୋ ଦାନ୍ତରେ ବସିଛି, ମିଠା ମିଠା ଲାଗୁଛି, ମୋତେ ଭଲ ଲାଗୁନି। ଆଉ ସବୁ ପରିବା ଖାଆନ୍ତି, କାଙ୍କଡ଼ ଖାଆନ୍ତି, ଛଚିନ୍ଦ୍ରା ଖାଆନ୍ତି, ସବୁ ଖାଆନ୍ତି, କିନ୍ତୁ ପୋଟଳଟା କି ତାଙ୍କର ଫେଭରାଇଟ୍। ମୁଁ ସେଇଥିପାଇଁ କହିଲି ନାଇଁ, ଶାଶୁ ଶ୍ୱଶୁରଙ୍କ ମନ ରଖିକି ଯଦି ଆମେ ରୋଷେଇବାସ କରିକି ଖାଇବାକୁ ଦେବା, ତାହେଲେ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବେ ନା କ'ଣ କୁହନ୍ତୁ ଫ୍ରେଣ୍ଡସ୍ ମାନେ? ସେଥିପାଇଁ ପୋଟଳ ଭାଜିଦେବି ତାଙ୍କ ପାଇଁ। ଆମର ଆଳୁ ବାଇଗଣ, ଆଉ ବାଇଗଣ ତ ଆମ ଗଛ ବାଡ଼ିରେ ବାଇଗଣ ଆଗରୁ କେତେ ଫଳୁଥିଲା, ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ କିନ୍ତୁ ବାଇଗଣ ସବୁବେଳେ କିଣା ହେଇକି ଆସୁଛି। ଆଳୁ ବାଇଗଣ ଟିକେ ଭାଜିବି ଆଉ ସଜନା ଶାଗ ମୁଗ ପକେଇକି ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋତେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋଟିଭେଟ୍ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବି, ନେଇକି ଆସିବି। ଆଉ ମୋ ଭିଡ଼ିଓରେ ଆପଣମାନେ ପ୍ରାୟ ସବୁ ରୋଷେଇ ହିଁ ଦେଖିବାକୁ ପାଇବେ। ବହୁତ ଜୋରସେ ଗରମ ହେଉଛି ଆଜି। ଦେଖନ୍ତୁ କେତେ ମୋ ଆଖି ତଳ କେତେ ଦେଖିଲେ ଝାଳ ବାହାରିକି କେମିତି ହେଇଛି ହେଲାଣି। ଆଉ ବହୁତ ଜୋରସେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ। ମୁଁ ଯାଉଛି, ଡେରି ନ କରିକି ଯାଉଛି ରୋଷେଇ କରିବି, ବହୁତ ରୋଷେଇ କରିବାକୁ ଅଛି। ଆଉ ରହୁଛି, ମୁଁ ଆପଣଙ୍କ ସହିତ ପରେ କଥାବାର୍ତ୍ତା କରୁଛି। ପୋଟଳ ଭଜା ଭାଜି ସାରିଲିଣି। ଦେଖନ୍ତୁ, ଏଠି ଆଳୁ ବାଇଗଣ ଭାଜି ଦେଉଛି। ଆଳୁ ବାଇଗଣରେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଥିଲି, ପିଆଜ ପକେଇକି ତାକୁ ଭାଜି ଦେଉଛି। ଆଉ ଏଥିରେ 4 କୋଲା ରସୁଣ ମୁଁ ସଣ୍ଡୁଆସିରେ କ୍ରସ୍ କରିକି ତାକୁ ପକାଇ ଦେଇଛି। ଏମିତି କଲେ ବହୁତ ବଢ଼ିଆ ଫ୍ଲେଭର୍ ହୁଏ। ଆଉ ଏବେ ଟିକେ ଆଳୁ ବାଇଗଣକୁ ଘୋଡ଼େଇ ଦେଇଛି ସିଝିବା ପାଇଁ, ନହେଲେ ବାଇଗଣ ତ ଜାଣିଥିବେ ଆପଣମାନେ, କଇଁଥାଳିଆ ହେଇଯାଏ, ଭଲ ଲାଗେନି, ସେଥିପାଇଁ। ଆଉ ୟାକୁ ଏବେ ଭାଜି ଦେଉଛି। ଯେତେବେଳେ ବି ଆଳୁ ବାଇଗଣ ଭାଜିବେ, ଏମିତି ରସୁଣ କ୍ରସ୍ କରିକି ଟିକେ ପକାଇଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ପୋଡ଼ ପୋଡ଼ କରିଦେବି। ଭଜା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ବାଇଗଣ ପୁରା ଇଏ ହେଇଗଲା, ମିଳେଇଗଲା। ଶାଗ ମୁଗ ପକେଇକି କରିବି, ସେଥିପାଇଁ ଇଆଡ଼େ ମୁଗ ଟିକେ ଭାଜି ଦେଉଛି, ହାଲକା ଭାଜିବି। ଭଜା ମୋର ରେଡ଼ି ହେଇଗଲା। ମୁଁ ଏବେ ମୁଗକୁ ଲୁଣ ହଳଦୀ ଦେଇ ଟିକେ ସିଝେଇ ଦେଉଛି। ମୋର ମୁଗ ସିଝିଗଲାଣି। ଆଉ ଏବେ ଯାଉଛି ସଜନା ଶାଗ ଭାଜିବି। ମୋର ପୋଟଳ ଭଜା, ଆଳୁ ବାଇଗଣ ଭଜା ରେଡ଼ି ହେଇଗଲା। ଭାତ ଡାଲି ସିଝା ହେଇ ଥୁଆ ହେଇଛି, ଖାଲି ଟିକେ ଛୁଙ୍କ ହେବ। ଦେଖନ୍ତୁ, ମୁଁ ଏପଟେ କଞ୍ଚା ଲଙ୍କା ରସୁଣ ଛେଚିକି ନେଇଯାଇଛି, ଏପଟେ ପଞ୍ଚ ଫୁଟଣ ନେଇଛି। ଆଉ ଏବେ ସଜନା ଶାଗ ମୁଗ ପକେଇକି ଭାଜିବି। ଆଉ ସୋରିଷ ତେଲରେ ପଞ୍ଚ ଫୁଟଣ ପକାଇ ଦେଇଥିଲି, ଫୁଟିଗଲା ପରେ କଞ୍ଚା ଲଙ୍କା ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଏବେ ଯାଉଛି ଯେଉଁ ମୁଗ ସିଝା ହେଇକି ରଖିଛି ତାକୁ ପକାଇଦେବି। ଆଉ ଏବେ ୟାକୁ ସଜନା ଶାଗ ପକାଇଦେବି। ସଜନା ଶାଗଟା ଟିକେ ସିଝିବ ଆଉ ତାପରେ ରେଡ଼ି ହେଇଯିବ ମୋର ସଜନା ଶାଗ ମୁଗ।
ବେଳୁ ରୋଷେଇ ସରିଗଲାଣି ଆଉ 1:30 ବେଳେ ଆମେ ଲଞ୍ଚ କରିବୁ। ଆଉ ମୁଁ ତ ଠିକ୍ ଅଛି ତାହେଲେ ଫ୍ରେଣ୍ଡସ୍ ମାନେ, ଆଉ ରାତିରେ ମୁଁ ଭିଡ଼ିଓ ବନେଇବି ବୋଲି ମୋତେ ଜମା ରାତିରେ ବି ନିଦ ହେଉନି। ଆପଣମାନଙ୍କ ପାଇଁ କେମିତି କ'ଣ ଭିଡ଼ିଓ ବନେଇବି, ଆପଣମାନେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ମୋତେ ବନେଇବେ, ସେଥିପାଇଁ ଜମା ରାତିରେ ନିଦ। ମୋ ଆଖି ତଳ କେତେ କଳା ପଡ଼ିଗଲାଣି। ଆଉ ମୁଁ ସବୁବେଳେ ରାତିରେ aloe vera gel, almond oil mix କରିକି ଲଗାଏ, ତଥାପି ଆଖି ତଳ ଗୁଡ଼ା ମୋର କଳା କମୁନି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କମେଣ୍ଟ କରିଦେବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, love you all, bye bye.